ସମୟ ହୋଇଛି ଆଜି ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ନୀତି ନିର୍ଯାତନା। ତ ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଉପସ୍ଥିତ ଅଛନ୍ତି ଏବଂ ନମ୍ରତା ଚଢା ସାମାଜିକ କର୍ମୀ ଏବଂ ତା ସହିତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି, କିନ୍ତୁ ମ୍ୟାଡମ୍ ଯେହେତୁ ଉପସ୍ଥିତ ରହିଛନ୍ତି, ମ୍ୟାଡମ୍ ପ୍ରଥମେ ଆପଣଙ୍କଠାରୁ ହିଁ ଆରମ୍ଭ କରିବା ଠିକ୍ ହେବ ବୋଧହୁଏ ଯେ ନା ଏହା ପ୍ରଥମ ବିତର୍କ ଆମର ନ୍ୟୁଜ୍ ଆଟ୍ 9ରେ, ନା ଏହା ବୋଧହୁଏ ଶେଷ ବିତର୍କ ହୋଇପାରେ। ମହିଳା ନିର୍ଯାତନା ବା ନାରୀଙ୍କ ଉପରେ ନିର୍ଯାତନା, ନାବାଳିକାଙ୍କ ଉପରେ ନିର୍ଯାତନା ବା ଯୁବତୀଙ୍କ ଉପରେ ନିର୍ଯାତନା କମିବା ପରିବର୍ତ୍ତେ ଏ ରାଜ୍ୟରେ ବଢ଼ି ଚାଲିଛି ଏବଂ ବିଜୁ ଜନତା ଦଳର ଯିଏ ମୁଖପାତ୍ର ତାଙ୍କର ଆଜି ଉତ୍ତର ଥିଲା ଯେ ନାରୀ ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଏଥିରେ ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗକୁ ଖୁସି କଲା ଭଳିଆ ରାସେଶ୍ୱରୀ ପାଣିଗ୍ରାହୀଙ୍କର ବକ୍ତବ୍ୟ ଆସିଥାଇପାରେ, କିନ୍ତୁ ଆପଣଙ୍କୁ ଏହା ସନ୍ତୁଷ୍ଟ କରୁଛି
ନା? ପ୍ରଥମରେ ମୁଁ କହିବାକୁ ଚାହେଁ, ଯଦି କୌଣସି ପୁଲିସ ରିପୋର୍ଟ କିମ୍ବା ଶ୍ଵେତପତ୍ର କିମ୍ବା କୌଣସି ଡାଟା ଏଇଟା ଦେଖାଉଛି ଯେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ସେ କନ୍ୟାମାନଙ୍କ ଉପରେ, ଶିଶୁ କନ୍ୟାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, କାହାକୁ ଡରିବାର ଆବଶ୍ୟକତା ନାହିଁ, କାହାକୁ ଭୁଲ ମାନେ ଗୋଟେ ଷ୍ଟେଟମେଣ୍ଟ ବି ଦବାର ଆବଶ୍ୟକତା ନାହିଁ। ଏଇଟା ଆମକୁ ବିଶ୍ୱାସ କରିବା ଉଚିତ ଯେଉଁ ନିର୍ଯାତନା ତ ସବୁ ଯୁଗରେ ଥିଲା, ଅଛି, କିନ୍ତୁ ଏବେ ଝିଅମାନେ ରିପୋର୍ଟିଂ କରିବାକୁ ଆରମ୍ଭ କରିଛନ୍ତି।
ଆଜ୍ଞା,
ତାଙ୍କ ପରିବାର ଲୋକ ଏବେ ଥାନାରେ ଯାଇକି ରିପୋର୍ଟିଂ କରିବାକୁ ଆରମ୍ଭ କରିଛନ୍ତି। ଆଉ ଯଦି ଥାନା ଅଧିକାରୀ ସେ ତାଙ୍କର ଅଭିଯୋଗକୁ ଗ୍ରହଣ କରି ଏଫଆଇଆର କରୁଛନ୍ତି, ତାର ମାନେ ଏଇଟା ଗୋଟେ ପଜିଟିଭ ସାଇନ୍, ମାନେ ପୁଲିସ ବି ତାଙ୍କ କଥାଟା ଶୁଣୁଛନ୍ତି।
କିନ୍ତୁ ଘଟଣା କମିବା ପରିବର୍ତ୍ତେ ବଢ଼ିବାର ଲାଗିଛି ମ୍ୟାଡମ୍, ଇଏ ବି ତ ଗୋଟେ ନେଗେଟିଭ ସାଇନ୍ ନା?
ହଁ, ନା, ଏଇଟା ମାନେ ନିଶ୍ଚିତ
ପ୍ରତ୍ୟେକ ଦିନ ଦୁଇ ତିନିଟି ଘଟଣା ସାମ୍ନାକୁ ଆସୁଛି
ନାରୀମାନଙ୍କ ଉପରେ ଅପରାଧ ବଢି ଚାଲିଛି, ସେଇଟା କେବେ ବି ମୁଁ କହିବି ନି ଯେ ଏଇଟା ଗୋଟେ ଭଲ ପଦକ୍ଷେପ ନା ଗୋଟେ ଭଲ ଜିନିଷ, ଆଲାର୍ମିଂ। ଏବଂ ଆମେ କୌଣସି ସମାଜରେ ଏଇ ପ୍ରକାର ନିର୍ଯାତନାକୁ ସ୍ୱୀକାର କରୁନୁ, କିନ୍ତୁ ଯଦି ନିର୍ଯାତନା ବଢି ଚାଲିଛି ଏବଂ ତାଙ୍କ ଉପରେ ଯଦି ଡିସ୍କସନ ହଉଛି, କୌଣସି ଦଳର ମୁଖପାତ୍ର କିମ୍ବା କୌଣସି ଲୋକମାନେ କହୁଛନ୍ତି ନା ନାରୀମାନଙ୍କ ଉପରେ ବଢିନି, ସୁରକ୍ଷିତ, ସେଇଟା ପୁରାପୁରି ଭୁଲ। ଏଇ ବିଭ୍ରାନ୍ତିକର ଧାରାରୁ ଆପଣମାନେ ବାହାରକୁ ଆସନ୍ତୁ। ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ହଁ ନିର୍ଯାତନା ବଢି ଚାଲିଛି ଏବଂ ସେ ରିପୋର୍ଟିଂ ହଉଛି, ଏବଂ ପୁଲିସକୁ ବି ଧନ୍ୟବାଦ ଦବା କଥା, ସେମାନେ ସେ କେସ୍କୁ ଏଫଆଇଆର ରେଜିଷ୍ଟର କରିକି ଲୋକମାନଙ୍କୁ ନ୍ୟାୟ ପ୍ରକ୍ରିୟାରେ ମାନେ ଦବା ପ୍ରକ୍ରିୟାରେ ସେମାନେ ସାହାଯ୍ୟ କରୁଛନ୍ତି।
ଯେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗେ ଯେ ପ୍ରଚଳିତ ବ୍ୟବସ୍ଥା ନା ସାମାଜିକ ଅଧପତନ, ସରକାର, ନିୟମ କାନୁନ, ଆଇନ କାନୁନ, ଏସବୁ ବ୍ୟବସ୍ଥା ତ ଦାୟୀ ନା ଏଥିପାଇଁ ଘଟଣା କମିବା ପରିବର୍ତ୍ତେ ବଢ଼ିବା ଲାଗିବା?
ଶୁଣନ୍ତୁ, ଯୋଉ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ, ଯୋଉ ସୁନ୍ଦର ସଡ଼କଟା ରାସ୍ତାଟା ହେଇଥିବ, ତାର ଏଇ କୋଣଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ଯଦି ମଦ ଦୋକାନ ଥିବ, ସବୁ ସ୍କୁଲ ପାଖରେ, ମନ୍ଦିର ପାଖରେ, କୋଉଠି ରାସ୍ତାରେ, ସବୁ ଜାଗାରେ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ଏତେ ଶୀଘ୍ର ପହଞ୍ଚିବନି, କିନ୍ତୁ ମଦ ଦୋକାନଟା ସବୁ ଜାଗାରେ ଥିବ।
ହଁ, ଓକେ,
ଆମେ ପିଇବା ପାଣି ପାଇପାରିବୁନି, ମଦ ଦୋକାନଟା ଥିବ।
ରାଇଟ୍।
ନେଟ୍ରେ ପିଲାମାନଙ୍କ ହାତରେ, ହ୍ୱାଟ୍ସଆପରେ, ମୋବାଇଲରେ ୱାଇଫାଇ ଯୋଗୁଁ ଯଦି ସେମାନେ ପର୍ନୋଗ୍ରାଫି, ସେକ୍ସ ଆବ୍ୟୁଜର ଭିଡିଓ ମାନେ ଦେଖିବାକୁ ପାଇବେ, ତାହେଲେ ତ ଅପରାଧ ବଢିବନି
ଅର୍ଥାତ୍ ମ୍ୟାଡ଼ାମ ଅତି ସଂକ୍ଷେପରେ କୁହନ୍ତୁ ମ୍ୟାଡ଼ାମ, ଅର୍ଥାତ୍ ଅତି ସଂକ୍ଷେପରେ କୁହନ୍ତୁ ଯେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଯେଉଁ ମନ୍ତବ୍ୟ ଏହା ଆପଣଙ୍କୁ ସନ୍ତୁଷ୍ଟ କରିନାହିଁ।
ନା? ମତେ ମାନେ ସେ ବହୁତ ବରିଷ୍ଠ ଏବଂ ବହୁତ ଇଣ୍ଟେଲିଜେଣ୍ଟ ୱୁମେନ୍, ସେ ଡକ୍ଟର ଥିଲେ।
ଓକେ ଓକେ ଓକେ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ସେ ଏ ପ୍ରକାରର ବକ୍ତବ୍ୟ କେମିତି ଦେଇପାରିଲେ।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣ ଦୀର୍ଘଦିନ ଧରି ପୋଲିସ ଡିଜି ମଧ୍ୟ ଥିଲେ ରାଜ୍ୟରେ। ଏଭଳି ସ୍ଥିତି ଆପଣଙ୍କ ସମୟରେ ହୁଏତ ଟିକେ କମ୍ ଥିଲା, କିନ୍ତୁ ଏ ସ୍ଥିତି ଦିନକୁ ଦିନ ବଢ଼ିବାର ଲାଗିଛି। ସ୍ଥିତି ତ ବଡ଼ ସଙ୍ଗୀନ। ଏ ରାଜ୍ୟରେ ପ୍ରକୃତରେ ସରକାର ଚାଲୁଛି, ପୋଲିସିଂ ବ୍ୟବସ୍ଥା ଅଛି, ଆଇନ କାନୁନ ଅଛି, ଏକଥା ତ ନଥିଲା ଭଳିଆ ଲାଗୁଛି ସବୁକିଛି। କାହିଁକି ଘଟଣା ବଢ଼ୁଛି?
ଦେଖନ୍ତୁ, ରେଜିଷ୍ଟ୍ରେସନ ଅଫ୍ କେସେସ୍ ଯେଉଁଟା କୁହାଯାଉଛି ପଞ୍ଜୀକରଣ, ସେଇଟା ଆଜିକାଲି କରୁଛନ୍ତି, ଫ୍ରିଲି କରୁଛନ୍ତି ଏବଂ ଲୋକମାନେ ଅନୁଭବ କରୁଛନ୍ତି ଯେ ପୋଲିସ ନିଶ୍ଚୟ ରେଜିଷ୍ଟ୍ରେସନ କରିବ, ଥାନାକୁ ଆସୁଛନ୍ତି, ତାଙ୍କ ଅଭିଯୋଗ ସେଠି ରେଜିଷ୍ଟ୍ରେସନ ହେଉଛି ଏଫଆଇଆର୍ ମାଧ୍ୟମରେ।
ଆଜ୍ଞା ଆଜ୍ଞା,
ଏଇଟା ଗୋଟେ ଭଲ ଟ୍ରେଣ୍ଡ ଗୋଟେ, ଯେଉଁଟାକି ସ୍ୱାଗତଯୋଗ୍ୟ। କିନ୍ତୁ ସେଥିରୁ ଆପଣ ଜାଣିପାରିବେନି ଯେ ସମାଜରେ କେତୋଟି ଅପରାଧ ଘଟୁଛି। ଅପରାଧ ସାଧାରଣ ଭାବରେ କହିଲେ ପୃଥିବୀର ବିଭିନ୍ନ ଦେଶରେ ମୋଟାମୋଟି ଭାବରେ ଭାରତର ଅନ୍ୟ ରାଜ୍ୟରେ ଅପରାଧ ବଢ଼ୁଛି। ଆମେ ଠିକ୍ ପରିସଂଖ୍ୟାନ ଦେଖିକିରି କହୁଛୁ। ତା ଛଡ଼ା ବି ବହୁତ କେସ୍ ରିପୋର୍ଟ ହେଉନି, କାରଣ ସାମାଜିକ ଯେଉଁ କଟକଣା ଅଛି ବା ଅପବାଦ ହେଇଯିବ, ସେଇ ହିସାବରେ ବହୁତ ଝିଅ ଅଭିଯୋଗ କରନ୍ତିନି ବା ତାଙ୍କ ଗାର୍ଡ଼ିଆନ୍ ସେଥିରେ ଏନକରେଜ୍ କରନ୍ତିନି। ସେଇ ହିସାବରେ ଦେଖିବାକୁ ଗଲେ ବହୁତ କେସ୍ ବି ରେଜିଷ୍ଟ୍ରେସନ ହେଉନି।
ହଁ, ଅନେକ ସମୟରେ ଏଫଆଇଆର ମଧ୍ୟ ଗ୍ରହଣ ହେଉନଥିବାର ଅଭିଯୋଗ ଆସୁଛି,
ଯେଉଁଠି ଏଫଆଇଆର୍ ଗ୍ରହଣ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି କରାଯାଉଛି। ଅଭିଯୋଗ ଗଲେ ଉପରିସ୍ଥ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ସେଇଟା କିଛି ନୂଆ ନୁହେଁ, ସବୁବେଳେ ହେଉଥିଲା।
କିନ୍ତୁ ଇଏ ଟ୍ରେଣ୍ଡ କମିବା ପରିବର୍ତ୍ତେ ବଢ଼ିବାର ଲାଗିଛି ରାଜ୍ୟରେ, ଇଏ ତ ନିଶ୍ଚିତ ଭାବରେ ଚିନ୍ତାଜନକ।
ଶୁଣନ୍ତୁ,
ଗୃହ ବିଭାଗ ଉପରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ।
ନାଇଁ, ଶୁଣନ୍ତୁ, କ୍ରାଇମ୍ ବଢ଼ିବାଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ସେଥିପାଇଁ ଅଛି। ଗୋଟିଏ ଫ୍ୟାକ୍ଟର ହେଲା ଆମର ସାମାଜିକ, ସାଂସ୍କୃତିକ ବିଭିନ୍ନ କାରଣ, ଅର୍ଥନୈତିକ କାରଣ ଗାଁ ଗହଳରେ। ଦ୍ୱିତୀୟ କଥା ହେଲା ପୋଲିସ ଆକ୍ସନ୍। ଏଇଠାରେ ମୁଁ କହି ରଖେ ମୋର ଅନୁଭୂତିରୁ, ସମାଜ ଯାହା ପୋଲିସଠୁ ଆଶା କରୁଛି କ୍ରାଇମ୍ ନିୟନ୍ତ୍ରଣ ପାଇଁ ବା କ୍ରାଇମ୍ ପ୍ରତିରୋଧ ପାଇଁ, ପୋଲିସ ସମାଜର ଯେଉଁ ଆଶା ତାକୁ ପୂରଣ କରିବାର ସାମର୍ଥ୍ୟ ଅଛି କି ନାହିଁ, ଇଏ ଗୋଟେ ପ୍ରାସଙ୍ଗିକ, ଏଇଟା ପ୍ରାସଙ୍ଗିକ, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା,
କାରଣ ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ପୋଲିସ ଅଧିକାରୀମାନେ ଥାନାମାନଙ୍କରେ ଅଛନ୍ତି, ତାଙ୍କର କେତେ ଟାଇମ୍ ଅଛି ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ବିଷୟରେ ମୁଁ ଭାବୁଛି ମିଡ଼ିଆ ମଧ୍ୟ ଦୃଷ୍ଟି ଦେବା ଉଚିତ।
ଟାଇମିଂ ନା ସଂଖ୍ୟା?
ପୋଲିସର ସଂଖ୍ୟା ଅଛି ଏବଂ ଇନଭେଷ୍ଟିଗେସନ୍ ପାଇଁ କେତେ ସମୟ ସେମାନେ ଦେଇପାରୁଛନ୍ତି।
ଆଚ୍ଛା,
ସିବିଆଇରେ ଗୋଟେ ତାକୁ ନିର୍ଦ୍ଧାରଣ କରାଯାଇଛି ୱାର୍କ ଆନାଲିସିସ୍ ପରେ, ଗୋଟେ ଅଧିକାରୀ 3ଟି ମକଦ୍ଦମାରୁ ଅଧିକ ତଦନ୍ତ କରିବନି ବର୍ଷକ ଭିତରେ, ଏବଂ 12-13ଟି କେସ୍ ସୁପରଭାଇଜ କରିବା ପାଇଁ ଜଣେ ଲେଖେ SP ଅଛନ୍ତି।
ରାଇଟ୍
ସେଇଥିପାଇଁ ତାଙ୍କର କୋର୍ଟରେ ସାଫଲ୍ୟ ନିଶ୍ଚିତ ଅଧିକ ରହିବା ସ୍ୱାଭାବିକ। ପ୍ରାୟ 60ରୁ 70 ଭାଗ କେସ୍ରେ କନଭିକ୍ସନ୍ ବା ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଆମର ଭିଜିଲାନ୍ସ କଥା କୁହାଯାଇପାରେ, ସେଥିରେ ମଧ୍ୟ ଆମର ଯେଉଁ ଟ୍ରାପ୍ କେସେସ୍ ଫ୍ରିଲି ରେଜିଷ୍ଟ୍ରେସନ୍ କରାଯାଉଛି, ତା ଛଡ଼ା ଅନ୍ୟାନ୍ୟ କେସ୍ ତାଙ୍କର ଇନଫର୍ମେସନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି।
ରାଇଟ୍।
ଯେହେତୁ ତାଙ୍କର ଆଇନ ଶୃଙ୍ଖଳା ବା ଅନ୍ୟ କିଛି ଦାୟିତ୍ୱ ନାହିଁ, କେବଳ ଇନଭେଷ୍ଟିଗେସନ୍, ସେଠି ବର୍ତ୍ତମାନ ରେଜଲ୍ଟ ବହୁତ ଭଲ ମିଳୁଛି। ପ୍ରାୟ ଶତକଡ଼ା 50 ଭାଗ ଡେଇଁଲାଣି କନଭିକ୍ସନ୍ ରେଟ୍।
ନାଇଁ, କନଭିକ୍ସନ ରେଟ୍ କିନ୍ତୁ କମ୍ ରହୁଛି, ତେଣୁ ଅପରାଧୀଙ୍କ ମନରେ ଭୟ ରହୁନାହିଁ। ଶ୍ରୀଯୁକ୍ତ ଦାସ, ଆପଣ ତ ଭଲ ଭାବରେ ଆଇନକୁ ବୁଝନ୍ତି ଏବଂ ଜାଣନ୍ତି।
ଦେଖନ୍ତୁ, ଆପଣ ଯଦି 2013 ପରେ ଦେଖିବା, 2013 ପରେ ଇଣ୍ଡିଆନ୍ ପେନାଲ କୋଡ଼ରେ ଯାହା ସବୁ ନାରୀ ନିର୍ଯାତନା ପାଇଁ ଯାହା ସବୁ କୁହନ୍ତୁ, ସେ 376 କୁହନ୍ତୁ, 354 କୁହନ୍ତୁ, ସବୁଥିରେ ଦଣ୍ଡ ପରିମାଣ ବଢ଼ାଗଲା। ଏପରିକି କ୍ରିମିନାଲ ପ୍ରୋସିଜିଓର କୋଡ଼ରେ ମଧ୍ୟ ଆମେଣ୍ଡମେଣ୍ଟ ଅଣାଗଲା ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ମଧ୍ୟ ଅଣାଗଲା ଆଉ ଦଣ୍ଡ ପରିମାଣ ବଢ଼ାଗଲା। ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ବରିଷ୍ଠ ପୋଲିସ ଗୋଟେ କନଫରେନ୍ସ ହେଇଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଆଡ଼ଭାଇଜରୀ ଦିଆଯାଉଛି। କଥାଟା ହେଉଛି ଯେ ବାସ୍ତବତାରେ କ'ଣ କାମ ହେଉଛି, ଖାଲି ନକ୍ସା ଆମେ ନା ବହୁତ ବେଳେ ଆପଣ ଗୋଟେ ନକ୍ସା କାଟିଦେଲେ କି ଗୋଟେ ଆଡ଼ଭାଇଜରୀ ଜାରି କରିଦେଲେ କିମ୍ବା ଗୋଟେ କନଫରେନ୍ସ 3 ଦିନ 4 ଦିନ ବସିଲେ, କିନ୍ତୁ କିଛି ହେଉନି।
ବାସ୍ତବତା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ।
ଆପଣ ଦେଖନ୍ତୁ, କଥାଟା ହେଉଛି ଯେ ରିପୋର୍ଟିଂ କିମ୍ବା ଅନରିପୋର୍ଟିଂ ସେଟା ଭିନ୍ନ କଥା। ଆପଣଙ୍କର ଜଣେ ବି କିଏ ଯାହା ରାସେଶ୍ୱରୀ ମ୍ୟାଡ଼ାମ୍ କହିଲେ ସେ ତ ବେଦରକାର ନୁହଁ। ଆମେ ଯଦି RTI act ଅନୁସାରେ ମାଗିପାରିବା, ପୋଲିସ ମୁଖ୍ୟ ନିର୍ଦ୍ଦେଶାଳୟକୁ ପାଇପାରିବା କେତେ କେସ୍ ଓଡ଼ିଶା ତମାମ ହେଇଛି। କଥାଟା ହେଉଛି ଯେ ବର୍ତ୍ତମାନ ଆପଣମାନଙ୍କର କାହିଁକି ଏସବୁ ଜିନିଷ ବଢ଼ିଯାଉଛି। ଆପଣ ଦେଖିବେ ବହୁତ NGO ମଧ୍ୟ କାମ କରୁଛନ୍ତି ନାରୀଙ୍କ ସଚେତନ ପାଇଁ।
ରାଇଟ୍।
ଆଇନରେ ବିଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତନ ଆସୁଛି ଆପଣଙ୍କ ମହିଳାମାନଙ୍କ ପାଇଁ। ଥାନା
ନାଇଁ, ଆପଣଙ୍କ ମତରେ କୋଉଟା ଇମ୍ପୋର୍ଟାଣ୍ଟ, ଯେ କଠୋର ଦଣ୍ଡବିଧାନ ନା ତ୍ୱରିତ ଦଣ୍ଡବିଧାନ?
ନା କଠୋର ଦଣ୍ଡ ଦଣ୍ଡ ବ୍ୟବଧାନ କଠୋର ହେଲେ କ୍ରାଇମ୍ କମିବନି। ଆପଣ କହନ୍ତୁ ତଦନ୍ତରେ ବିଳମ୍ବ ନ କରି ବିଚାର ପ୍ରକ୍ରିୟାରେ ଯଦି ବିଳମ୍ବ ନ ହେବ, ଯଦି ଗୋଟିଏ ଆମେ ଦେଖିବା ଯଦି ନାଇଁ
ନାଇଁ, ଇଏ ତ ପରବର୍ତ୍ତୀ ସମୟର କଥା। ମୁଁ ଟିକେ ତା ପୂର୍ବରୁ ଆପଣଙ୍କୁ ଆଣିବାକୁ ଚାହୁଁଛି ଯେ ଏମିତି ଘଟଣା ରାଜ୍ୟରେ ୟା ପୂର୍ବରୁ ଏତେ ପରିମାଣରେ ଘଟୁନଥିଲା। ଏଇ ରେଟ୍ ବର୍ତ୍ତମାନ କ୍ରାଇମ୍ ରେଟ୍ଟା ଏବଂ ଖାସ କରି ମହିଳାମାନଙ୍କ ଉପରେ ନିର୍ଯାତନା, ଯୁବତୀମାନଙ୍କ ଉପରେ ନିର୍ଯାତନା, ନାବାଳିକାଙ୍କ ଉପରେ ନିର୍ଯାତନା, ଇଏ କ୍ରମଶଃ ବଢ଼ିବାରେ ଲାଗିଛି। ଅର୍ଥାତ୍ ପୋଲିସିଂ ବ୍ୟବସ୍ଥା କୋଉଠି ନା କୋଉଠି ଢିଲା, ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନାଇଁ ଶୁଣନ୍ତୁ, ପ୍ରଥମତଃ କଥା ହେଉଛି ଯେ ଅପରାଧ ମାନେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କର ଡର ଭୟ ରହୁନି। କାହିଁକିନା ଆପଣ ଦୁଇଟା କାରଣ ହେଇଥାଇପାରେ ଯେ ସେମାନେ ଗୋଟେ କୌଣସି କାରଣରୁ ସେ ରାଜନୈତିକ ପ୍ରୋତ୍ସାହନ ହଉ କ'ଣ ହଉ ପୋଲିସର ଗିରଫକୁ ଏଡ଼େଇ ଚାଲୁଛନ୍ତି ଏବଂ ପୋଲିସକୁ ଗିରଫ ଏଡ଼େଇ ଚାଲିକି ଗୋଟେ ହାଇକୋର୍ଟ ଯାଇକି ଆଣ୍ଟିସିପେଟେଡ୍ ବେଲ୍ କରୁଛନ୍ତି, ମିଳିଯାଉଛି ମଧ୍ୟ ଅଧିକାଂଶ କେସ୍ରେ। ତାପରେ ବିଚାର ପ୍ରକ୍ରିୟା ବିଳମ୍ବ ଚାଲୁଛି ଏବଂ ବିଶେଷ କରି ସାକ୍ଷୀମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆଇନ ହେଇନାହିଁ। ତେଣୁ ବର୍ତ୍ତମାନ ଗୋଟେ ଲୋକ ଯଦି ପୀଡ଼ିତାଟେ ଯେତେବେଳେ କୋର୍ଟକୁ ଯାଉଛି, ତାର ସର୍ବନିମ୍ନ ଯାହା ଦରକାର ସେତିକି ମଧ୍ୟ ତାକୁ ଗୋଟେ ଚେୟାର ଦେବା ପାଇଁ ନାହିଁ, ସରକାରଙ୍କ ବ୍ୟବସ୍ଥା କରିନାହାନ୍ତି। ସରକାରୀ ଓକିଲମାନଙ୍କ ପାଖରେ ମଧ୍ୟ ସେପରି ବ୍ୟବସ୍ଥା ନାହିଁ। ଆପଣ ସବୁକୁ ଯଦି ଦେଖିବେ ତାହେଲେ କ୍ରାଇମ୍ ରେଟ୍ ବଢ଼ୁଛି। ଆପଣ ଗୋଟିଏ ଏଙ୍ଗେଲ ଯଦି ଯିବେ ଯେ ଆପଣ ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ମହିଳାଙ୍କ କଥା ମଧ୍ୟ କହିବା, ମହିଳାମାନେ ମଧ୍ୟ ଟିକେ ଟିକେ ନିଜେ ନିଜେ ସଚେତନ ହେବା ଉଚିତ। ଯେଉଁଟା ବହୁତ ଦେଖନ୍ତୁ, ଆମେ ଦୁଇ ତିନିଟା କେସ୍ ଆପଣ ଦେଖୁଥିଲି, ସେଟା ପ୍ରତାରଣା କରାଯାଇଛି।
ଶୁଣନ୍ତୁ, ଏଇ ଯେଉଁମାନଙ୍କୁ ପ୍ରତାରଣା କରି ସେମାନେ ପୁରା
ନାଇଁ, ଏ ରାଜ୍ୟରେ ବର୍ତ୍ତମାନର ସ୍ଥିତିରେ ଯଦି ଏ ପ୍ରଶ୍ନ ଆମେ ପଚାରୁଛୁ, ତାହେଲେ ବିଜୁ ଜନତା ଦଳ ବା ସରକାର କହୁଛନ୍ତି ଯେ ମାନେ ଆମକୁ କାଠଗଡ଼ାକୁ ଅଯଥାରେ ଟଣାଯାଉଛି। ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେ ଆଇନ ଶୃଙ୍ଖଳା ସଜାଡ଼ିବା ଇଏ ତ ରାଜ୍ୟ ସରକାରଙ୍କ ଦାୟିତ୍ୱ?
ନିଶ୍ଚିତ ଭାବେ। ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ସରକାରଙ୍କର, ସେ ଓଡ଼ିଶା ସରକାର ହୁଅନ୍ତୁ ବା ଯେଉଁ ସରକାର, ତାଙ୍କର ମୌଳିକ କର୍ତ୍ତବ୍ୟ ହେଲା ଯେ ଲୋକମାନଙ୍କର ସୁରକ୍ଷା। ଇଏ ପ୍ରଥମ କଥା। ଯେମିତି ଶିକ୍ଷା ଗୋଟେ ମୌଳିକ ଅଧିକାର ଅଛି, ତେଣୁ ସୁରକ୍ଷା ପାଇଁ ନିଶ୍ଚିତ ଭାବେ ସମସ୍ତେ ସରକାରଙ୍କୁ ନିନ୍ଦା ଦେବେ ଏବଂ ଯଦି ଦେଖିବେ ଆପଣଙ୍କର ସୁରକ୍ଷା ଅଛି, ଧନ୍ୟବାଦ ମଧ୍ୟ ଦେବେ। ତେଣୁ କଥା ହେଉଛି ଯେ ଆଜି ଯେଉଁ ଆପଣ ପ୍ରସଙ୍ଗଟା କହୁଛନ୍ତି ଯେ ଏ ପ୍ରାୟ ଯେଉଁ ନୀତି ମାନେ ରେଗୁଲାରଲି ଏମିତି ନିର୍ଯାତନା ହେଉଛି। ଆଜି ଯଦି ଦେଖୁଛନ୍ତି ଆପଣଙ୍କର ଗୋଟେ ଗ୍ରାମାଞ୍ଚଳରେ ହେଉଛି, କାଲି ସହରାଞ୍ଚଳରେ ହେଉଛି, ଗୋଟେ ଅର୍ବାନ ଏରିଆରେ ହେଉଛି।
ରାଇଟ୍।
ଏଇ ଯେଉଁ ଜିନିଷଟା କାହିଁକି ହେଉଛି ନା ସହଜରେ ଗୋଟେ କ୍ରାଇମ୍ କରିବା ପାଇଁ ଆପଣ କ୍ରାଇମ୍କୁ ପ୍ରମୋଟ କରିବା ପାଇଁ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ସମସ୍ତଙ୍କ ହାତରେ ଫୋନ୍ ଏବେ ଭାଇରାଲ ହେଉଛି, ଭାଇରାଲ
ନାଇଁ, ୟାଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ନମ୍ରତା ମ୍ୟାଡ଼ାମ, ଯେ ଅପରାଧୀଙ୍କ ମନରେ ସେ ଭୟର ମାନସିକତା ନାହିଁ, ସେ ଭୟ କରୁନାହାନ୍ତି। ସେ ଅପରାଧିକ ମନୋବୃତ୍ତି ଦିନକୁ ଦିନ ବଢ଼ିଯାଏ ଯେତେବେଳେ ଆଇନ ବ୍ୟବସ୍ଥା ଟିକେ ଦୁର୍ବଳ ଥାଏ। ଆମର ପ୍ରକୃତରେ ଆଇନ ବ୍ୟବସ୍ଥା ଦୁର୍ବଳ ନା ଆମର ଆଇନ କଠୋର ରହିଛି, ଆମେ ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରୁନାହିଁ?
ନାଇଁ ନାଇଁ, ଶୁଣନ୍ତୁ, ଆଇନ ବ୍ୟବସ୍ଥାଟା ଦୁର୍ବଳ ନାହିଁ, କାର୍ଯ୍ୟକାରିତାଟା ଦୁର୍ବଳ, କାର୍ଯ୍ୟକାରିତାଟା
ଏକ୍ଜାକ୍ଟଲି, ତ୍ୱରିତ ଦଣ୍ଡବିଧାନ ହେଇପାରୁନି।
ନା, ଆପଣ ମାନେ ଆଉ ଗୋଟେ ପ୍ରକାର ଏଇ ଜିନିଷକୁ କହିପାରିବେ, ଯୋଉମାନେ ଆଇନକୁ ଡରନ୍ତି ନାହିଁ ସେମାନେ ଅପରାଧୀ ହୁଅନ୍ତି।
ଆଇନ ବହୁତ ଭଲ ଅଛି।
ମାନେ ଯୋଉମାନେ ମଣିଷମାନେ ଦେଖନ୍ତୁ ଆଇନକୁ ଡରନ୍ତି, ସେମାନେ ଭୟରେ ଅପରାଧ କରିବେନି। ଯୋଉମାନଙ୍କର ଟିକେ ସମାଜର ଭୟ ଅଛି, ଆଇନକୁ ଭୟ ଅଛି, ନିଜ ପରିବାରର ଭୟ ଅଛି ଯେ କାଳେ ମୁଁ ଏଇ ଅପରାଧ କରିଲେ ମୋର ବାପା ମା କଣ କହିବେ, ମୋର ଘର ଲୋକ କଣ କହିବେ, ତ ସେଇଆ ମୁଁ କହିଲି ନା, କଠୋର ମୁଁ ସେ କହିଲି ଆଇନର ନା, ତ ଅପରାଧୀ ଯେତେବେଳେ ଦେଖୁଛି ତାର ଆଇନର କୌଣସି ଭୟ ନାହିଁ, କଡ଼ା କଠୋର ଆଇନ ହେଲେ ବି ତାର ଭୟ ନାହିଁ, ୟାର ଯଦି ଆଇନଟା ଏଇ ପ୍ରକାରରେ ଅଛି ତାର ବି ଭୟ ନାହିଁ।
ନା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଛନ୍ତି ତ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ଅପରାଧିକ ମାନସିକତା ବଢୁଛି।
ଦ୍ୱିତୀୟ କଥା, ଯୋଉଟା ଯେମିତି ଗୋଟେ ଗଛକୁ ଆପଣ ଯେତେବେଳେ ଚାହୁଁଛନ୍ତି ଗୋଟେ ଭଲ ଫୁଲଟା ଫୁଟିବ, ଭଲ ଗ୍ରୋ ହବ, ତାକୁ ଖତ ଦିଆଯାଏ, ସୂର୍ଯ୍ୟ ଆଳରେ ଆମେ ରଖୁଛୁ, ମାନେ ତାର ପାଇଁ କେତେ ବ୍ୟବସ୍ଥା କରୁଛୁ। ସେମିତି ଅପରାଧକୁ ବି ଆମେ ବହୁତ ଗୁଡ଼େ ଜିନିଷ ଦେଇକି, ଖତ ଦେଇକି, ମାନେ ତାକୁ ଗ୍ରୋମୋର ଦେଇକି, ମାନେ କେମିତି ସେ ଆଉ ଫ୍ଲୋରିଶ ହବ।
ନାଇଁ, ଆପଣ କ'ଣ ଭାବନ୍ତି ଯେ ପୋଲିସିଂ ବ୍ୟବସ୍ଥା ଦୁର୍ବଳ ନା ଶୃଙ୍ଖଳିତ ନୁହେଁ?
ଆପଣ ଦେଖନ୍ତୁ ଯୋଉ ପିଲାମାନେ
ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ପୋଲିସିଂ ବ୍ୟବସ୍ଥା ଦୁର୍ବଳ ନା ଆମେ ଶୃଙ୍ଖଳିତ ହେଇପାରିନି ଏପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସର ଯେଉଁ ଭିତ୍ତିଭୂମି ଅଛି, ଆପଣ ଯାହା ପୋଲିସଠୁ ଆଶା କରୁଛନ୍ତି ଭଲ ଇନଭେଷ୍ଟିଗେସନ ହେବ, ଗୋଟେ ଫିଅର କମ୍ପ୍ଲେକ୍ସ ସୃଷ୍ଟି ହେବ, ଅପରାଧୀମାନେ ଡରିବେ, ଦଣ୍ଡ ପାଇବେ, ଆପଣ ଯାହା ଆଶା କରୁଛନ୍ତି, ଆଶା କରିବାଟା ଏକଦମ ଯଥାର୍ଥ, ପୋଲିସଠୁ ଆଶା କରିବା କଥା।
ତ୍ରୁଟି ଶୂନ୍ୟ ହେବ, ହଁ ବିଲକୁଲ
କିନ୍ତୁ ପୋଲିସର ବର୍ତ୍ତମାନ ପୋଲିସ ଷ୍ଟେସନର ଯାହା ଅବସ୍ଥା, ମଫସଲ ପୋଲିସ ଷ୍ଟେସନ କୁହନ୍ତୁ, ସାଧାରଣ ଭାବରେ ଗୋଟିଏ ଥାନାରେ ପ୍ରାୟ 14-15 ଜଣ ଲୋକ ମ୍ୟାକ୍ସିମମ୍ ଥାଆନ୍ତି।
ଆଜ୍ଞା।
ସେଥିରୁ କନଷ୍ଟେବଲ ଥିବେ 7-8, ଆଉ 4-5 ଜଣ ASI ବା ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଥିବେ। ଆପଣ ସେ ଲକ୍ଷେ ଲୋକଙ୍କୁ ସେମାନେ ସର୍ଭିସ ଯୋଗାଇ ଦେବେ ଏବଂ ଲକ୍ଷେ ଲୋକଙ୍କର କମ୍ପ୍ଲେଣ୍ଟ ଯେତେବେଳେ ଆସିବ ସେଟାକୁ ଗ୍ରହଣ କରିବେ, ତାକୁ ଗ୍ରହଣ କରିବେ, ଆଇନ ଶୃଙ୍ଖଳା ରକ୍ଷା କରିବେ, ପେଟ୍ରୋଲିଂ କରିବେ, ମଦ ରେଡ୍ କରିବେ, ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟ ସବୁ ଅଛି ପୋଲିସ କରିବା କଥା ସେଗୁଡ଼ିକ କରନ୍ତି। ସବୁବେଳେ ମନେ ରଖିବା ଦରକାର, ପୋଲିସ ମଧ୍ୟ ଗୋଟେ ମଣିଷ, ତାର କାମ କରିବାର ଗୋଟେ ସୀମା ଅଛି।
କିନ୍ତୁ ଏକ୍ସପେକ୍ଟେସନ ତ ଲୋକଙ୍କର ରହିବ ନା ଶ୍ରୀଯୁକ୍ତ ନନ୍ଦ?
ଲୋକଙ୍କ ରହିବା ବେଳେ ସେ ବିଷୟରେ ମୋ ମତରେ ଗୋଟେ ଆନାଲିସିସ୍ କରାଯାଉ, ଷ୍ଟଡି କରାଯାଉ। ଉଦାହରଣ ଦେବି କେରଳ। ଆପଣ ଦେଖନ୍ତୁ, କେରଳର କନଭିକ୍ସନ ରେଟ୍ ବର୍ତ୍ତମାନ 80ରୁ ଅଧିକ ଏବଂ ଚାର୍ଜସିଟ୍ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ, 90ରୁ ଅଧିକ, ଆମଠୁ ବେଶୀ। ଆମର ହେଲା 88%, କିନ୍ତୁ କନଭିକ୍ସନ ରେଟ୍ରେ କେରଳର ଯେତେ 82, ନ୍ୟାସନାଲ୍ ଆଭରେଜ 46, ଆମର ସେଇ 9-10 ଭିତରେ ସୀମିତ ଅଛି। ତାର କାରଣ ହେଲା ଆମର ଯେଉଁ ଇନଭେଷ୍ଟିଗେସନ କରିବା ପାଇଁ ଲୋକ ନାହାନ୍ତି। ଇନଭେଷ୍ଟିଗେସନ ଯେମିତି ପ୍ରଫେସନାଲି କରିବା କଥା, ଯେଉଁଟାକି କ୍ରାଇମ୍ ବ୍ରାଞ୍ଚ ଭିଜିଲାନ୍ସରେ ହେଉଛି, because ତାଙ୍କର ହ୍ୟୁମାନ୍ ରିସୋର୍ସେସ୍ ବେଟର ଅଛି, ସେଇଟା ହେଇପାରୁନି।
ରାଇଟ୍
ଇନଭେଷ୍ଟିଗେସନ ଯଦି ଭଲ ନ ହେବ, ତେଣୁ ଫଳାଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେବ ନାହିଁ। ତା ଛଡ଼ା କେସ୍ଟା କୋର୍ଟକୁ ଗଲା ପରେ ପ୍ରସିକ୍ୟୁସନ ବ୍ୟବସ୍ଥାକୁ ଟିକେ ଦେଖିବାକୁ ପଡ଼ିବ, ସଂସ୍କାର ଆଣିବାକୁ ପଡ଼ିବ ଏବଂ ୱିଟନେସେସ୍ ମାନଙ୍କର କେୟାର ନେବାକୁ ପଡ଼ିବ।
ରାଇଟ୍, ହଁ ରାଇଟ୍।
ୱିଟନେସ୍ ମାନେ ସାଧାରଣ ପବ୍ଲିକ ଯିବେ, ସେ କେଉଁଠି ରହିବେ, କେଉଁଠି କୋର୍ଟରେ ସାକ୍ଷୀ ଦେବେ, କୋର୍ଟ ଓକିଲଙ୍କ ପାଖରେ ବ୍ରିଫିଂ ହେବ। ଏଇସବୁ ବ୍ୟବସ୍ଥା ଯଦି ନ କରାଯାଏ, ମୁଁ ଭାବୁଛି ଫଳରେ ବିଶେଷ କିଛି ଫରକ ଆସିବନି।
ଏଥିରେ ଆପଣ ସହମତି ପ୍ରକାଶ କରିବେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯୋଉ କଥା ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି?
ନାଇଁ, ମୁଁ ଖାଲି ଗୋଟିଏ ଜିନିଷ କହୁଛି ଯେ ଆମେ ମାନୁଛୁ ଯେ ପୋଲିସ ଥାନା ଅଧିକାରୀମାନେ ବିଶେଷ କରି ଅତ୍ୟଧିକ ପ୍ରେସରରେ ରହୁଛନ୍ତି।
ନା, ପୋଲିସ ସେନ୍ସିଟିଭ ତ ଏଇ ମାମଲା ଗୁଡ଼ିକୁ ନେଇ
ନା ନା, ସେନ୍ସିଟିଭ୍। ଶୁଣନ୍ତୁ, ଆପଣ ଦେଖିବା, ଯଦି ଆପଣଙ୍କର ସରକାର ପାଖରେ ବହୁବାର ପ୍ରସ୍ତାବ ଅଛି ଯେ ଏଇ ଯେଉଁ ପୋଲିସକୁ ଦୁଇ ଭାଗରେ ବିଭକ୍ତ କରାଯାଉ, ଜଣେ ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା କରିବେ, ଆଉ ଜଣେ ଇନଭେଷ୍ଟିଗେସନ କରିବେ।
ସଜାଡ଼ିବା ପାଇଁ, ହଁ ରାଇଟ୍,
ତାହେଲେ କ'ଣ ନା ଆପଣଙ୍କର ଯେଉଁମାନେ ଇନଭେଷ୍ଟିଗେସନ କରିପାରିବେ, ସେମାନେ କେବଳ ଏକ୍ସକ୍ଲୁସିଭଲି ଇନଭେଷ୍ଟିଗେସନ, କେଉଁଠି କ'ଣ ଖବର ଆସିଲା କିମ୍ବା କେଉଁଠି ରିପୋର୍ଟିଂ ହେଲା କିମ୍ବା କେଉଁଠି କ'ଣ ହେଲା, ଅପରାଧ ହେଲା, ସେ ସେଠିକି ପହଞ୍ଚି ପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ରାଜନୀତି ଲୋକମାନଙ୍କର ବିଭିନ୍ନ ଯେଉଁ ଆସୁଛନ୍ତି, ତାଙ୍କ ପୋଲିସ ସେପଟେ ହିଁ ବେଶୀ ମୁହାଉଛନ୍ତି। କେଉଁଠି ଯଦି ଗୋଟେ ବିରୋଧୀ ଦଳ ଗୋଟେ କ'ଣ କଲା, ତାକୁ ଶାସନ ଦଳ ବିରୋଧ କଲା, ଯଦି ଶାସନ ଦଳ କଲା ଅଭାବ ରହୁଛି ନାଇଁ।
ଅର୍ଥାତ୍ ହ୍ୟୁମାନ ରିସୋର୍ସ ମଧ୍ୟ ଅଭାବ ରହୁଛି।
ତେଣୁ ଯଦି ସରକାରଙ୍କ ଯଦି ମୁଁ ସବୁଠୁ କଥା ଆପଣ କନକ୍ଲୁଜନ ଏହା ହେଉଛି ଯେ ସରକାରଙ୍କ ଆନ୍ତରିକତା କେତେ ଅଛି। ସରକାରଙ୍କ ଯଦି ଆନ୍ତରିକତା ଥାନ୍ତା, ସରକାର ଯଦି ଏଇ ପ୍ରକାର ଗୋଟେ ଯଦି ଉଦାହରଣ, ଏ ସରକାର ତ ବହୁତ ଦିନ ରହିଲାଣି, ତେଣୁ ଆମେ ଯଦି କହିଥାନ୍ତେ ଯେ ଏବଂ ପଦ୍ମନାଭ କମିଶନ ମଧ୍ୟ କହିଛି ଯେ ଯେଉଁଦିନଠୁ ଆପଣଙ୍କ ସରକାର ମାନେ ପୋଲିସକୁ ଆପଣ ଯଦି ଅଲଗା କରିଦିଆଯିବ, ଯେଉଁମାନେ ଲ ଆଣ୍ଡ ଅର୍ଡରଠୁ ଇନଭେଷ୍ଟିଗେସନକୁ, ତାହେଲେ ତଦନ୍ତ ଜଲ୍ଦି ହେବ ଏବଂ ତଦନ୍ତରେ ମଧ୍ୟ କୌଣସି ତ୍ରୁଟିଶୂନ୍ୟ ତଦନ୍ତ। ଧରନ୍ତୁ ଆପଣ ବର୍ତ୍ତମାନ ଗୋଟେ କିଛି ଅଛି ଯେ ଯେଉଁଗୁଡ଼ିକ 10 ବର୍ଷରୁ ଅଧିକା, ସେଠି ଯଦି 120 ଦିନ ଭିତରେ ଚାର୍ଜସିଟ୍ ନ ଦିଆଯିବ, ତାହେଲେ ସେ ଜାମିନ ପାଇବା ପାଇଁ ତାର ପାଇଯିବ। ତ ସେ କ୍ଷେତ୍ରରେ ପୋଲିସ କ'ଣ କରିବ ନା ଗୋଟେ ଯାହା ତାହା କରିକି ଲେଖିକି 120 ଦିନ ପୁରି ଯାଉଛି, ଯଦି ମୁଁ ମୋ ଫଲ୍ଟ କାହିଁକି ରହିବ, ମୋ ଫଲ୍ଟ ପାଇଁ କାହିଁକି ସେ ବେଲ୍ ହେଇଛି, ମୋତେ ମୋ ଉପର ଅଫିସର ମୋତେ କାହିଁକି ଆକ୍ସନ୍ ନେବେ? ତେଣୁ ସେ ଗୋଟେ ଦେଲା। ତେଣୁ କଥାଟା ହେଉଛି ଯେ ଆମ କ୍ରାଇମ୍ ରେଟ୍ ଅନୁସାରେ ସେଇ ଅନୁସାରେ ପୋଲିସ ନାହାନ୍ତି ଏବଂ ଯେଉଁ ବି ପୋଲିସ ଅଛନ୍ତି ସେମାନେ ଖାଲି କେବଳ ଲ ଆଣ୍ଡ ଅର୍ଡର ଡ୍ୟୁଟିରେ ରହିଲେ। ତେଣୁ ଆପଣ ଦେଖିବେ ଅତୀତ
ନାଇଁ, ବର୍ତ୍ତମାନ ଆଉ ସେ ଚିରାଚରିତ ଷ୍ଟାଇଲରେ ମଧ୍ୟ ଅପରାଧ ଘଟୁନାହିଁ, ନୂଆ ନୂଆ ଅପରାଧ ମଧ୍ୟ ଘଟୁଛି।
ଶୁଣନ୍ତୁ, ନାଇଁ, ଆଉ ସେଇ ବାଟଟା ଆସିବି ଯାହାଟା ସାର୍ କହୁଥିଲେ। ବର୍ତ୍ତମାନ ଶୁଣନ୍ତୁ, ସିବିଆଇର ଯେଉଁ ପ୍ରକାର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଲୋକ ମାନେ ସେଇ ଯେଉଁମାନେ କ୍ରାଇମ୍, ଯେଉଁମାନେ କ୍ରିମିନାଲ ମାନଙ୍କୁ ସେମାନେ ଯେମିତି କରୁଛନ୍ତି, ଆମର ଏଠି ସାଇବର କ୍ରାଇମ୍ ପାଇଁ କିମ୍ବା କୌଣସି ଗୋଟେ ସାଇବର ହେଲ୍ପ ନେବା ପାଇଁ କୌଣସି ପୋଲିସ ଷ୍ଟେସନ ନାହାନ୍ତି।
ସାଇବର ଏକ୍ସପର୍ଟ ବି ନାହାନ୍ତି ଆମ ପାଖରେ। ହଁ,
ଦ୍ୱିତୀୟତଃ ହେଲା ଯେ ଆପଣମାନଙ୍କର ଯେଉଁମାନେ ଆପଣ ଧରନ୍ତୁ ଏଇ ଯେଉଁଟା ଆଟ୍ରୋସିଟି କଥା କହିବା ମହିଳାମାନଙ୍କ ପାଇଁ ଯେଉଁ ହେଉଛି, ସେ ପିଲା ମଧ୍ୟ ଆପଣ ଯାହା ଦେଖୁଛନ୍ତି ସିଏ ଆଜିକାଲି ମାନେ ଯେଉଁ ପ୍ରକାର ପ୍ରେମ ହେଉଥିଲା ବା ଅତ୍ୟାଚାର ସେସବୁ ନୁହଁ, ସେଠି ତାଙ୍କୁ ଗୋଟେ ଯେଉଁ ପ୍ରତାରିତ କରାଯାଉଛି, ତାଙ୍କୁ ଗୋଟେ କ୍ୟାପଚରକୁ କରି ନିଆଯାଉଛି, ତାଙ୍କୁ ଗୋଟେ ବ୍ଲାକମେଲ୍ କରିଦିଆଯାଉଛି, ତାପରେ କରାଯାଉଛି।
ରାଇଟ୍।
ବା ସେତେବେଳକୁ ଦେଖାଯାଉଛି ଯେ ଏଇ ବିଷୟରେ କିଛି ସମୟ ପଳେଇଲା ପରେ ପୋଲିସକୁ ଯେତେବେଳେ ଶେଷ ସମୟକୁ ଆସୁଛି, ପୋଲିସକୁ ରିପୋର୍ଟିଂ ହେଉଛି, ସେତେବେଳେ ସେ ଆବସ୍କଣ୍ଡ କରିବାର ସୁଯୋଗ ଅଛି କିମ୍ବା
ବର୍ତ୍ତମାନ ତ ସାଇବର କ୍ରାଇମ୍ ମଧ୍ୟ ଖୁବ୍ ବଢ଼ିଲାଣି ଏବଂ ଖାସ କରି ଭିଡ଼ିଓ, ଯୁବତୀଙ୍କର ବା ନାବାଳିକାଙ୍କର ଭିଡ଼ିଓ ଭାଇରାଲ କରିବା, ତାକୁ ପ୍ରଘଟ କରିଦେବା, ଏ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଆଗରେ ରହୁଛେ କମ ସେ କମ।
ସେଇଟା ରହିଲାନି। ଦୁଇରେ ମଧ୍ୟ ତାକୁ ମଧ୍ୟ କ୍ୟାପଚର କରିକି ମାନେ ବ୍ଲାକମେଲ୍ କରିକି ତାକୁ ମାନେ କହୁଛନ୍ତି ଯଦି ତୋ ଥାନାରେ କେସ୍ ଦେବୁ ତାହେଲେ ତତେ ବହୁତ କଥା ଆପଣଙ୍କ ରିପୋର୍ଟିଂ
ହଁ ହଁ, ଏକ୍ଜାକ୍ଟଲି। ଆମ ପାଖରେ ସାଇବର ଥାନାର ଅଭାବ ନମ୍ରତା ମ୍ୟାଡ଼ାମ, ଆମ ପାଖରେ ସାଇବର ଏକ୍ସପର୍ଟ ବି ନାହାନ୍ତି ଯେ ଖୁବ୍ ଶୀଘ୍ର ଆମେ ତଦନ୍ତ କରିବା ଏବଂ ତ୍ରୁଟିଶୂନ୍ୟ ତଦନ୍ତ ହେବ। କମ୍ ସେ କମ୍ ଏଠି ପୀଡ଼ିତା ଯେତିକି ହଇରାଣ ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ପୀଡ଼ିତା ବହୁତ ହଇରାଣକୁ ସାମ୍ନା କରୁଛି ବର୍ତ୍ତମାନ। ସେ ବର୍ତ୍ତମାନ ବହୁତ ଅବଷ୍ଟାକଲ, ବହୁତ ସାମାଜିକ ଲାଞ୍ଛନାକୁ ସହୁଛି ଏବଂ ଏଭଳି ଏକ ସ୍ଥିତିରେ ସେ ବିଶ୍ୱାସ ମଧ୍ୟ ଜନ୍ମେଇ ପାରୁନାହିଁ।
ନା, ଦେଖନ୍ତୁ, ଯୋଉଟା ସାଇବର କ୍ରାଇମ ହଉଛି ସେଇଟା IT act ଅଣ୍ଡରରେ ଯିବ ଏବଂ ଆପଣ କେବଳ ମାତ୍ର ନା, ମୁଁ କହିଲି ଯୋଉ ଏଇଟା କେବଳ ମାତ୍ର ଓଡ଼ିଶାରେ ନୁହେଁ, ସାରା ଭାରତରେ ଆମେ ଦେଖିବାକୁ ଯଦି ପାଇବୁ, ଆମର IT expert ଏତେ ନାହାନ୍ତି ଯୋଉଟା ମାନେ ସାଇବର କ୍ରାଇମକୁ, ମାନେ ଯୋଉ ଅପରାଧୀ ମାନେ ଯୋଉ ହିସାବରେ କ୍ରାଇମ କରୁଛନ୍ତି, ଭାବନ୍ତୁ ଫେସବୁକ୍, ଟ୍ୱିଟର କିମ୍ବା ସୋସିଆଲ ମିଡିଆକୁ ୟୁଜ କରୁଛନ୍ତି, ତାର ଅପରେଟ ହଉଛି କି ଜର୍ମାନରୁ, ଆମେରିକାରୁ, ତାଙ୍କୁ ଧରିବା ବି ମାନେ ଗୋଟେ ବହୁତ ଅସମ୍ଭବ ଏବଂ ତାର ପାଇଁ ବହୁତ ଯାହା ସଫିଷ୍ଟିକେଟେଡ କ୍ରାଇମ ପାଇଁ, ସାଇବର କ୍ରାଇମ ପାଇଁ ଯେମିତି ସଫିଷ୍ଟିକେଟେଡ ପୁଲିସ ଦରକାର ଏବଂ ତାଙ୍କର ସେମିତି ଏକ୍ସପର୍ଟି ଟ୍ରେନିଂ ଦରକାର, ସେଟାର ଅଭାବ କେବଳ ମାତ୍ର ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ଅଛି।
ମାନେ ଅଭିଯୁକ୍ତ ଯେତିକି ହଇରାଣ ହେଉନି, ପୀଡ଼ିତା ସେତିକି ହଇରାଣ ହେଉଛି। ରାଇଟ୍ ରାଇଟ୍,
କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଓଡ଼ିଶାରେ ଏବେ ମାନେ 2 ମାସ ପୂର୍ବରୁ ସାଇବର କ୍ରାଇମକୁ ନେଇକି ତତ୍କାଳ ବହୁତ ଗୋଟେ ସେମାନେ ଦେଖେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏବଂ କିଛିଟା ଜାଗାରେ ସାଇବର ସେଲ୍ ଖୋଲା ହେଇଛି।
ଆଜ୍ଞା,
ସେଇ ସାଇବର ସେଲ୍ରେ ସ୍ପେସିଫିକଲି ଯୋଉଟା ସାଇବର ରିଲେଟେଡ କ୍ରାଇମ, ଭାବନ୍ତୁ ଗୋଟେ ଝିଅକୁ ବ୍ଲାକମେଲିଂ କରାହଉଛି, ତାର ଫଟୋକୁ ମର୍ଫେଡ କରିକି ଯୋଉ ଫେସବୁକରେ କିମ୍ବା ଭାଇରାଲ କରୁଛନ୍ତି, ସେ ପିଲାମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାହଉଛି।
ଭାଇରାଲ କରିଦିଆଯାଉଛି।
କିନ୍ତୁ ମୁଁ ନିଜେ ଆମ ପାଖରେ ଝିଅମାନେ ଆସନ୍ତି, ମ୍ୟାଡାମ, ଆମକୁ ଏଇ ପିଲାଟା ବ୍ଲାକମେଲ କରୁଛି। ଆମେ କହୁଛୁ ଥାନାରେ ଯା, ଥାନା ବାଲା ସିଧା କହୁଛନ୍ତି ଏଇଟା ଏଇ ଥାନାରେ ହବନି, ଏଇଟା ଅମୁକ ଥାନା, ତମେ ସାଇବର ସେଲକୁ ଯାଅ। ଆପଣ ଭାବନ୍ତୁ ଝିଅ କେତେ ସାହସ କରିକି।
ମାନେ ପୀଡ଼ିତାର ପୋଲିସ ପ୍ରତି ଭୟ ରହୁଛି, ବିଶ୍ୱାସ ନାହିଁ, ଭରସା ନାହିଁ, ଏକଥା ସତ।
ନା ନା, ଭରସା ନାହିଁ। ମାନେ ଗୋଟେ ଝିଅ, ପ୍ରଥମ କଥା ଆମର ସାମାଜିକ ପରିସ୍ଥିତିରେ ଯୋଉଟା ସାର୍ କହୁଥିଲେ, ଝିଅମାନେ ବହୁତ କମ ସଂଖ୍ୟାରେ ବାହାରକୁ ଆସନ୍ତି ଅଭିଯୋଗ ଦବା ପାଇଁ।
ଅନେକ ସମୟରେ ପୀଡ଼ିତା ମଧ୍ୟ ସାହସ ଜୁଟେଇ ପାରୁନି ପୋଲିସ ଥାନାକୁ ଯିବାକୁ।
ଯଦି ପୀଡ଼ିତା ଯିବା ପାଇଁ ଯଦି ସେ ସାହସ ଜୁଟେଇକି ଆସୁଛି, ଏବଂ ଆମର ତ ନିର୍ଭୟା କେସ୍ ପରେ ବି ସିଆରପିସି ରେ ବହୁତ ଗୁଡେ ହେଇଛି ଯେ କୌଣସି ଥାନାରେ ସେ ଅଭିଯୋଗ କରିପାରିବ।
କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖୁଛେ ନାଇଁ, ଅନେକ କ୍ଷେତ୍ରରେ ପୀଡ଼ିତା ମଧ୍ୟ ସାହସ ଜୁଟେଇ ପାରୁନି ଶ୍ରୀଯୁକ୍ତ ନନ୍ଦ, ଏ କଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନା ନା ନା, ସାହସ ଜୁଟେଇଲେ ବି ଯଦି ସେ ଥାନାକୁ ଯାଉଛି, ସେ ଥାନା ଅଧିକାରୀ ସେଠି କେସ୍କୁ ମାନେ ରେଜିଷ୍ଟର କରିକି ସାଇବର ସେଲକୁ ଟ୍ରାନ୍ସଫର କରିପାରିବେ।
ହଁ ହଁ,
କିନ୍ତୁ ସେଇ ଥାନା ଅଧିକାରୀ କହିବ ନା ଏଇଠି ହବନି, ତମେ କଟକ ଯାଅ, ସାଇବର ସେଲକୁ ଯାଅ।
ରାଇଟ୍।
ତ ଏଇ ପ୍ରକାରର ଯୋଉ ତାଠୁ ଅଧିକା ପୀଡ଼ିତା ହଇରାଣ ହଉଛି।
ଅର୍ଥାତ୍ ଅଭିଯୁକ୍ତ ଯେତିକି ହଇରାଣ ହଉନାହିଁ, ପୀଡ଼ିତା ସେତିକି ହଇରାଣ ହେଉଛନ୍ତି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ରେଜିଷ୍ଟ୍ରେସନ ଯେଉଁ କେସ୍ ବଢ଼ିଛି ସେଇଟାକୁ ସେ ଜଷ୍ଟିଫାଇ କରୁନି, କାହିଁକି କେସ୍ ବଢ଼ୁଛି, ତାର ଅର୍ଥ ବହୁ ସଂଖ୍ୟାରେ ଅପରାଧ ଆସୁଛନ୍ତି, ଯେଉଁମାନେ ଭିକ୍ଟିମ୍, ଅପରାଧର ଭିକ୍ଟିମ୍, ସେମାନେ ଆସୁଛନ୍ତି, ଥାନା ତାକୁ ଗ୍ରହଣ କରୁଛନ୍ତି।
ହଁ,
ଏଇଠି ମୁଁ କହି ରଖେ, ବିଶେଷ କରି କ୍ରାଇମ୍ ଏଗେନଷ୍ଟ ୱିମେନ୍, ୟା ଉପରେ ଉପରିସ୍ଥ ଅଫିସରମାନେ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ତାର ଯେଉଁ ସୁପରଭିଜନ ବ୍ୟବସ୍ଥା, ତାକୁ SR, special reported case ବୋଲି କୁହାଯାଏ, ତାକୁ DIG ପର୍ଯ୍ୟନ୍ତ ମଧ୍ୟ ସେ ପ୍ରୋଗ୍ରେସ୍ ରିପୋର୍ଟ ଯାଏ, ତାପରେ ଅନୁଧ୍ୟାନ କରନ୍ତି ଏବଂ ଶେଷ ନିଷ୍ପତ୍ତି ମଧ୍ୟ ସିନିୟର ଅଫିସରମାନେ ନେଇଥାନ୍ତି।
ଅନେକ କ୍ଷେତ୍ରରେ ପୋଲିସ ମଧ୍ୟ ସେନ୍ସିଟିଭ ନୁହେଁ, ଏ ଅଭିଯୋଗ ବି ଆସେ, ଏକଥାକୁ ଆପଣ ସ୍ୱୀକାର ବି କରିବେ?
ନାଇଁ, ସେପରି ହୁଏତ କେହି ବ୍ୟକ୍ତି ହେଇପାରନ୍ତି, କେତେ ଜଣ ଥାଇପାରନ୍ତି, କିନ୍ତୁ ମୋଟାମୋଟି ଭାବରେ ମୁଁ କହିବି, ଯଦି ପୋଲିସ ବ୍ୟବସ୍ଥା ଦ୍ୱାରା କିଛି ସଂସ୍କାର ଆଣିବାକୁ ହୁଏ, ଗୋଟିଏ ମୁଁ ଉଦାହରଣ ଦେବି।
ଆଜ୍ଞା ଆଜ୍ଞା।
ଆମେରିକାରେ 90ରେ ନ୍ୟୁୟର୍କ ଅବସ୍ଥା ବହୁତ ଖରାପ ଥିଲା, ଅପରାଧ ପ୍ରବଣ ଥିଲା। ଜଣେ ମେୟର ଆସିଲେ, ମିଷ୍ଟର ଜୁଲିଆନି, ସେ ନିଷ୍ପତ୍ତି ନେଲେ ଜିରୋ ଟଲରେନ୍ସ ଟୁୱାର୍ଡସ୍ କ୍ରାଇମ୍, ଶୂନ କ'ଣ ତାକୁ କୁହନ୍ତି, ହଁ, ସହନଶୀଳତା ଅପରାଧ ବିରୁଦ୍ଧରେ।
ସହ୍ୟ କରାଯାଇପାରିବ ନାହିଁ।
ତେଣୁ ସେଇ ଯେଉଁ କାର୍ଯ୍ୟକାରୀ କଲେ, ପ୍ରାୟ ଲକ୍ଷେ ଲୋକରେ 500 ପୋଲିସ ବ୍ୟବସ୍ଥା କଲେ ଏବଂ ଶେଷରେ ଫଳ ଆସିଛି। ଏବେ ଆସିଲା 10 ବର୍ଷ ପରେ, ଏବେ ଦେଖାଯାଉଛି 10, 15, 20 ବର୍ଷ ପରେ ଯେ ବର୍ତ୍ତମାନ 2200 କେସ୍ରୁ ବର୍ତ୍ତମାନ ସେଇଟା ଆସିଛି 222 କେସ୍ ହେଇଛି, ମର୍ଡର କେସ୍ ହେଇଛି।
ଆଜ୍ଞା ଆଜ୍ଞା।
ସେହିପରି ଅନ୍ୟାନ୍ୟ ଯେଉଁ ଅପରାଧ, ଗୁରୁତର ଅପରାଧ, ଫେଲୋନି ବୋଲି କହନ୍ତେ, ସେ କେସ୍ ଗୁଡ଼ିକ 1,01,000ରୁ 94,000କୁ ଖସି ଆସିଛି। ଯଦିଓ ସବୁଆଡ଼େ କ୍ରାଇମ୍ ଟ୍ରେଣ୍ଡ ହେଉଛି, ବଢ଼ୁଛି।
ନାଇଁ, ୟାକୁ କମ୍ ସେ କମ୍ ମୁଁ ଲାଷ୍ଟ ରିଆକ୍ସନ ମଧ୍ୟ ଆପଣଙ୍କର ନେବାକୁ ଚାହୁଁଛି ଯେ ପ୍ରକୃତରେ ୟାକୁ ରୋକାଯିବାର ଫର୍ମୁଲା କ'ଣ ପୋଲିସ ପାଖରେ?
ଶୁଣନ୍ତୁ, ମୋର ପ୍ରଥମେ ଯେଉଁ ପଏଣ୍ଟଟା ମୁଁ କହିଥିଲି ତାକୁ ଦୋହରାଉଛି। ସିଦ୍ଧାର୍ଥ ବାବୁ ଯେଉଁଟା କଥା କହିଲେ, ଆଇନ ଶୃଙ୍ଖଳା ଏବଂ ତଦନ୍ତ ଅଲଗା ହେବା ଉଚିତ, ମୁଁ ତାଙ୍କୁ ପୁରା ସମର୍ଥନ କରୁଛି। କିନ୍ତୁ ସେଇ ଯେଉଁ ଥାନାରେ ଯେଉଁ ବ୍ୟବସ୍ଥା ଅଛି, 10 15ଟି ଲୋକ ଅଛନ୍ତି, ତାକୁ କେତେ ଭାଗ ଭାଗ କରିବେ? ଲ ଆଣ୍ଡ ଅର୍ଡର କେତେ ଜଣ କରିପାରିବେ ଏବଂ ଆଇନ ଶୃଙ୍ଖଳା ଦେଖିବେ, ଥାନା ଜଗିବେ,
ଅଧିକ ପୋଲିସ
ତାହେଲେ ଅଧିକ
ଯଦି ନ
VIP security ଅଧିକ।
police ହଉ, ପୋଲିସର
କରିବେ ତାହେଲେ ତ ଏ ପରିସ୍ଥିତି ଆହୁରି
ମୁଁ ଏଇଟାରେ ମୁଁ
ସଂଖ୍ୟା,
ଉତ୍କଟ ହେବ।
କହି ରଖେ, ମୁଁ
ପୋଲିସ ଅଧିକ ସଂଖ୍ୟାରେ ନିଯୁକ୍ତି ପାଆନ୍ତୁ।
ଆଜ୍ଞା ଆଜ୍ଞା।
2008ରେ ମୁଁ DG ଥିଲାବେଳେ ଗୋଟେ ପ୍ରସ୍ତାବ ଦେଇଥିଲି ସରକାରଙ୍କୁ ଏବଂ ସରକାର ମଧ୍ୟ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲେ, ଉଚ୍ଚାଧିକାରୀମାନେ ସେଠି ଉପସ୍ଥିତ ଥିଲେ, ଯେ ମହାରାଷ୍ଟ୍ର, ଗୁଜୁରାଟ ଭଳି ଯେପରି ପ୍ରତ୍ୟେକ ଗ୍ରାମାଞ୍ଚଳ ଥାନାରେ 50 ଲୋକ ଦିଆଯିବ, ଅଫିସର ଏବଂ ଲୋକ, ଏବଂ ଅର୍ବାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟାଉନରେ 100 ଲୋକ ଏବଂ ବଡ଼ ସିଟି ହେଲେ ଅହମ୍ମଦାବାଦ, ବମ୍ବେ, ସେଠି 250ରୁ 400, 500 ପର୍ଯ୍ୟନ୍ତ ଦିଆଯାଏ।
ଶ୍ରୀଯୁକ୍ତ ନନ୍ଦ, ପ୍ରକୃତରେ ନିଷ୍ପତ୍ତି ତ ନିଆଯାଏ, ଗାଇଡଲାଇନ ଆଡଭାଇଜରୀ ତ ଜାରି କରିଦିଆଯାଏ କି?
ହଁ, କିନ୍ତୁ ସେଇଟା ମୁଁ ଭାବୁଛି ଯଦି କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇ ଯେଉଁ ସମାଲୋଚନା କରାଯାଉଛି ସେଟା କମିଯାଆନ୍ତା।
ହଁ, ଓକେ।
ନା, ଆମେ ବାସ୍ତବ ନାଇଁ, ବାସ୍ତବ ନାଇଁ,
ଭାରତୀୟ ଦଣ୍ଡବିଧାନର ପ୍ରକ୍ରିୟା ମଧ୍ୟ ଖୁବ୍ ଲମ୍ବା, ସେଥିପାଇଁ ଅପରାଧୀ ମଧ୍ୟ ଖସି ଯାଉଛନ୍ତି। ଦଣ୍ଡବିଧାନର ପ୍ରକ୍ରିୟାଟା ବି ବହୁତ ଲମ୍ବା।
ନାଇଁ, ଶୁଣନ୍ତୁ, ଆପଣ ତ ପ୍ରଥମଟା ଦେଖୁଛନ୍ତି ଆଗେ ତଦନ୍ତ ସରିକି ଚାର୍ଜସିଟ୍ ଆସିଲା ପରେ ଆପଣଙ୍କର ତାପରେ ଆସିବ ବିଚାର ପ୍ରକ୍ରିୟା। ବିଚାର ପ୍ରକ୍ରିୟା ତ ବିଚାରପତି ନାହାନ୍ତି, ବିଚାରପତିଙ୍କ ସଂଖ୍ୟା କମ୍, କୋର୍ଟର ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ କିମ୍ବା ମ୍ୟାନ୍ ପାୱାର ନାହାନ୍ତି ଯେ ଆପଣଙ୍କ। କିନ୍ତୁ କଥାଟା ହେଉଛି କ'ଣ ଯେ ତା ମାନେ ଗୋଟେ କଥା ଯଦି ଏଗୁଡ଼ିକ ତ ଆମେ ଦେଖୁଛେ, ଏପଟେ ଆଲୋଚନା ହେଉଛି ଉଚ୍ଚସ୍ତରରେ, ତ ସରକାର କାହିଁକି ଏ ବ୍ୟବସ୍ଥା ନେଇ ଆପଣ କାହିଁ ବିଚାରପତି କାହିଁ ନିଯୁକ୍ତି କରୁନାହାନ୍ତି? ଥାନାରେ ଥାନା କର୍ମଚାରୀଙ୍କ ସଂଖ୍ୟା କାହିଁ ବଢ଼ୁନି? ଆପଣ ଦେଖିବେ, ଆପଣ ଗୋଟେ କରନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଯେତିକ ମକଦ୍ଦମା ରୁଜୁ ହେଉଛି, ଧରନ୍ତୁ କ୍ୟାପିଟାଲ ଥାନାରେ କିମ୍ବା ଶହୀଦ ଥାନାରେ, ଆପଣ ଇନଫୋସିଟି ଥାନାରେ ଯଦି ଦେଖାଯାଉଛି ବର୍ଷକୁ 500 କେସ୍ ରେଜିଷ୍ଟ୍ରେସନ ହେଉଛି, 5000 complain case 200 CrPC ଯାଉଛି।
ଓକେ okay
ଯେହେତୁ ଗୋଟେ ଲୋକ କହୁଛି ମୁଁ ଅଭିଯୋଗ କଲି, ମୋ ଅଭିଯୋଗକୁ ଥାନାବାଲା ରଖିଲେନି, ତେଣୁ ସେ କମ୍ପ୍ଲେନ୍ କେସ୍ ମାଧ୍ୟମରେ ଏବଂ ଯେତେବେଳେ ବିଚାରପତି
okay.
ନା, ଏଇଠି
ମ୍ୟାଡ଼ାମ, ୟାର
ଦେଖୁଛନ୍ତି ସେଠି ମଧ୍ୟ
ସମାଜର ବି ଭୂମିକା
ଫର୍ମୁଲା
ଦେଖିବେ ଆପଣ
ରହିଛି।
ମାନସିକତାରେ ପରିବର୍ତ୍ତନ ନା ନୈତିକ ଶିକ୍ଷା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ,
ନା, ଏଇଠି ସମାଜର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ କେବଳ ମାତ୍ର ପୁଲିସକୁ ଦାୟୀ ଏବଂ ପୁରା ଅଧପତନ ଦାୟୀ।
ସାମାଜିକ ଅଧପତନ ବି ଦାୟୀ। ହଁ, ଓକେ
ସେଇଠି ବାପା ମାଙ୍କର ଯାହା ସବୁ ଭୂମିକା ରହିଛି, ସେମାନେ ତାଙ୍କ ପିଲାକୁ କେମିତି ସଂସ୍କାର ଦେବେ, ଶିକ୍ଷା ଦେବେ, ସ୍କୁଲରେ କେମିତି ସେମାନେ ଶିକ୍ଷା ପ୍ରାପ୍ତ କରିବେ ଏବଂ ଗାଁରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଗୋଷ୍ଠୀ ଅଛନ୍ତି, ସେମାନେ ତାଙ୍କର ଯଦି ଅପରାଧ ହେଇଥିବ
ଓକେ, ନିହାତି ଭାବେ, ରାଇଟ୍, ଓକେ। ତ ପ୍ରଚଳିତ ବ୍ୟବସ୍ଥା ସାଙ୍ଗକୁ ସାମାଜିକ ଅଧପତନ ମଧ୍ୟ
ସାମାଜିକର
ସମାଜର ବି।
ଏଇଭଳି ଘଟଣା ପାଇଁ ଦାୟୀ ରହିଛି।
ହଁ, ସ୍ଖଳନ ନିଶ୍ଚିତ ଭାବେ ହେଉଛି।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ନମ୍ରତା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।